ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆମେ ଆଜି ପ୍ରସିଦ୍ଧ ସାଇକୋଲୋଜିଷ୍ଟ ସିଗମଣ୍ଡ ଫ୍ରଏଡଙ୍କର ସାଇକୋ ଆନାଲିଟିକ୍ ଥିଓରିକୁ ଓଡ଼ିଆରେ ଜାଣିବା ବା ବୁଝିବା। ସାଇକୋ ଆନାଲିଟିକ୍ ଥିଓରି ବା ମନୋବିଶ୍ଳେଷଣ ତଥ୍ୟର ପ୍ରତିଷ୍ଠାତା ହିସାବରେ ସିଗମଣ୍ଡ ଫ୍ରଏଡ୍ ବହୁତ ଜଣାଶୁଣା। ସେ ଆମର ମନ ବା ବ୍ୟବହାର ଉପରେ କେମିତି ଚେତନ ଏବଂ ଅବଚେତନ ମନ ପ୍ରଭାବ ପକାଇଥାଏ, ତା ଉପରେ ଗବେଷଣା କରିଥିଲେ, ଅନୁସନ୍ଧାନ କରିଥିଲେ ଏବଂ ଏଇ ତଥ୍ୟକୁ ଦେଇଥିଲେ। ସେ ଏଇ ତଥ୍ୟରେ ପ୍ରକାଶ କରିଛନ୍ତି ଯେ ଅବଚେତନ ମନ ଆମର ଅଧିକାଂଶ ଆଚରଣ ଇଚ୍ଛା, ଆବେଗ, ଅଭିଜ୍ଞତା ଦ୍ୱାରା ପରିଚାଳିତ ହୁଏ। ଆମର ମନ ବା ସାଇକି ତାର ତିନୋଟି ମୁଖ୍ୟ ଅଂଶ ହେଲା ଇଡ୍, ଇଗୋ ଏବଂ ସୁପର ଇଗୋ। ଏଇ ତିନୋଟି ଅଂଶକୁ ନେଇ ମନ ବିକାଶ ହୁଏ, ଯାହା ଆମର ବ୍ୟକ୍ତିତ୍ୱ ଏବଂ ଆଚରଣକୁ ପ୍ରଭାବିତ କରିଥାଏ। ପ୍ରଥମେ ଆସିବା ଇଡ୍। ଇଡ୍ ହେଉଛି ମନର ପ୍ରାଥମିକ ସହଜାତ ଅଂଶ, ଯେଉଁଥିରେ ଆମର ପ୍ରାଇମେରୀ ଡିଜାୟାର ବା ମୌଳିକ ଇଚ୍ଛା ନିହିତ। ଆମର ଆନନ୍ଦ ଏବଂ ତୁରନ୍ତ ସନ୍ତୋଷକୁ ବୁଝାଏ। ଏହା ଶରୀରକୁ ଆନନ୍ଦ ଦେବାକୁ ଚେଷ୍ଟା କରେ ଏବଂ ଶରୀରକୁ ଯନ୍ତ୍ରଣାରୁ ମୁକ୍ତ କରିବାକୁ ମଧ୍ୟ ଚେଷ୍ଟା କରେ। ଦ୍ୱିତୀୟ ହେଲା ଇଗୋ। ଇଗୋ ହେଲା ମନର ବିଚାର ବିମର୍ଶ କରିବାରେ ସାହାଯ୍ୟ କରେ, ଯାହା ଯୁକ୍ତିଯୁକ୍ତ ଅଂଶ, ଯାହା ନିଜର ଇଚ୍ଛା ଓ ବାହାର ଜଗତର ବାସ୍ତବତା ମଧ୍ୟରେ ମଧ୍ୟସ୍ଥତା କରେ। ଏହା ଇଡ୍ର ଇଚ୍ଛାକୁ ପୂରା କରେ, କିନ୍ତୁ ଯାହା ସମାଜ ଦ୍ୱାରା ଗ୍ରହଣୀୟ ସେଇ ହିସାବରେ ପୂରା କରେ। ସୁପର ଇଗୋ ହେଉଛି ନୈତିକ ଉପାଦାନ ବା ମୋରାଲ କମ୍ପୋନେଣ୍ଟ, ଯାହା ପିତାମାତା ଏବଂ ସମାଜ ଠାରୁ ଶିଖାଯାଇଥିବା ଆଦର୍ଶ ଏବଂ ବିଶ୍ୱାସ ଓ ମୂଲ୍ୟବୋଧ। ଏହା ନୈତିକ ମାନଦଣ୍ଡ ଉପରେ ଆଧାର କରି କାର୍ଯ୍ୟଗୁଡ଼ିକର ବିଚାର କରେ। ଏଥିରେ ଆମେ କିଛି ଉଦାହରଣ ନେବା। ଗୋଟିଏ ପିଲା ପାର୍ଟିକୁ ନିମନ୍ତ୍ରଣ ପାଇ ଆସିଛି। ଦେଖୁଛି କି ଟେବୁଲ ଉପରେ ଗୋଟେ ବହୁତ ବଡ ଆକର୍ଷଣୀୟ କେକ୍ ରଖାଯାଇଛି ଆଉ ପିଲାଟି ଭୋକିଲା ଅଛି, ତାକୁ ଭୋକ ଲାଗିଛି। ସେ ତାର ଭୋକ ମେଣ୍ଟାଇବା ପାଇଁ ତୁରନ୍ତ ଯାଇ ହାତରେ ବା ଆଙ୍ଗୁଳିରେ ତାର କେକ୍ଟୁ ଟିକେ ନେଇ ଆସି ଖାଇବ ବା ଯଦି ସେଠି ଛୁରୀ ପଡ଼ିଥାଏ, କାଟିକି ଟିକେ ଖାଇନେବ। ଏଇଟା ହେଲା ଇଡ୍, କାରଣ ସେ ନିଜକୁ ଭୋକରୁ ମୁକ୍ତ କରିବାକୁ ଚାହୁଁଛି ଆଉ ଇଡ୍ ତାର ବ୍ୟବହାରକୁ ଏମିତି ନିୟନ୍ତ୍ରଣ କଲା କି ଶୀଘ୍ର ସେ ତାର ଭୋକ ମେଣ୍ଟାଇବାକୁ ଚେଷ୍ଟା କରିବ। ସେ ପରିଣାମ ବିଷୟରେ ଚିନ୍ତା କରେ ନାହିଁ। ଇଡ୍ ଆମକୁ ଶୀଘ୍ର ଆମର ଶରୀରକୁ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଇଚ୍ଛା କରେ, କିନ୍ତୁ ଆମକୁ ଚିନ୍ତା କରିବାକୁ ଦିଏ ନାହିଁ। ଯାହାର ପରେ କଣ ପରିଣାମ ହବ, ତାକୁ ଚିନ୍ତା କରିବାକୁ ଦିଏ ନାହିଁ। କିଏ ଗାଳି କରିବ କିମ୍ବା କିଏ ଖରାପ କହିବ, ସେଗୁଡା ସେ ଭାବେ ନାହିଁ। ଏଥର ଉଦାହରଣ, ସେ ପିଲାଟି ଭୋକରେ ଅଛି, କିନ୍ତୁ ଭାବୁଛି କେକ୍ଟା ତ ମୁଁ ନେଇପାରିବି ନାହିଁ, କାରଣ ଲୋକମାନେ ଏମିତି କଲେ ନିନ୍ଦା କରିବେ। ଇଗୋ ବା ଅହଙ୍କାର ପିଲାକୁ ପରିସ୍ଥିତି ବିଚାର କରିବାକୁ ନିର୍ଦ୍ଦେଶ ଦିଏ। ତେଣୁ ସେ ଭୋକ ମେଣ୍ଟାଇବା ପାଇଁ ଉପାୟ ଖୋଜେ। ତାର ଇଚ୍ଛା ହୁଏ ଖାଇବାକୁ, କିନ୍ତୁ ସେ ନେଇ ଖାଇବ ନାହିଁ। ସେ କଣ କରିବ ନା ସେ ଭାବେ କାହାକୁ ମାଗିବ। କେହି ବଡ ଲୋକ ଥିଲେ ଯେ ପଚାରିବ, କେତେବେଳେ କେକ୍ କଟା ହବ ବା କେବେ ଖାଇବା, ଟିକେ ମତେ ଜଲ୍ଦି ଦେଇଦିଅ। ଇଏ ହେଲା ଇଗୋ ବା ଅହଙ୍କାର। ତାପରେ ଆସିଲା ସୁପର ଇଗୋ। ସୁପର ଇଗୋ ଆମର ସମାଜରୁ, ବଡମାନଙ୍କ ଠାରୁ, ପିତାମାତା ମାନଙ୍କ ଠାରୁ ଶିକ୍ଷାରୁ ଆସେ। ପିତାମାତା ଏବଂ ଅନ୍ୟ ପରିବାର ଲୋକେ ଯେତେବେଳେ ଶିଖାଇଥାନ୍ତି କି କାହାରି ଅନୁମତି ନ ନେଇ ତାକୁ ଖାଇବା ଉଚିତ ନୁହେଁ ବା କାହାରି ଅପର ଜିନିଷ ମାଗିଲେ ସେଇଟା ବି ଲୋକେ ଖରାପ କହିବେ, ନିନ୍ଦା କରିବେ, ସେଇଟା ଗ୍ରହଣୀୟ ନୁହେଁ। ତେଣୁ ପିଲାଟି ଭୋକରେ ଥିଲେ ମଧ୍ୟ କେକ୍ ନିଜେ ନେଇ ଖାଇବନି ବା କାହାକୁ ମାଗିବନି। ସେ ଅପେକ୍ଷା କରିବ କେକ୍ଟି କଟା ହେବା ପର୍ଯ୍ୟନ୍ତ, ଆଉ ତାକୁ ଯେତେବେଳେ ଦିଆହବ ସେ ସେତେବେଳେ ଖୁସି ହେଇ ଖାଇବ। ଏହିପରି ଇଡ୍, ଇଗୋ, ସୁପର ଇଗୋ ମାନବ ଆଚରଣକୁ ପ୍ରଭାବିତ କରିବା ପାଇଁ ପରସ୍ପର ସହିତ ଯୋଗାଯୋଗ କରନ୍ତି। କେତେବେଳେ ତାଙ୍କ ଭିତରେ କନଫ୍ଲିକ୍ଟ ବି ହୁଏ, ସମସ୍ତେ ସମସ୍ତଙ୍କୁ ମାନନ୍ତିନି। ଇଡ୍ ବେଶୀ ଭାଗ ଶକ୍ତିଶାଳୀ, ସେ ଆମକୁ କିଛି କାମ କରିବାକୁ ନିର୍ଦ୍ଦେଶ ଦିଏ ଯୋଉଗୁଡ଼ାକ ସମାଜ ଦ୍ୱାରା ଗ୍ରହଣୀୟ ନୁହେଁ। କିନ୍ତୁ ଆମର ଯଦି ଅହଙ୍କାର ବା ସୁପର ଇଗୋ ଯଦି ଆମ ପାଖରେ ଭଲ ଥାଏ, ଇଗୋ ଆଣ୍ଡ ସୁପର ଇଗୋ, ଆମର ଯଦି ଶିକ୍ଷା ଥାଏ, ଆମର ଯଦି ଯୁକ୍ତି ଥାଏ, ଆମର ଯଦି ମାନବିକତା ଆମେ ଶିକ୍ଷା ପାଇଥାଉ, ତାହେଲେ ଆମର ସେଗୁଡ଼ା ବିକାଶ ହେଇଥାଏ। ତେଣୁ ଏଇ ନୈତିକ ବିଚାର ମଧ୍ୟରେ ଆମେ ଇଡ୍, ଇଗୋ ଆଣ୍ଡ ସୁପର ଇଗୋ ମଧ୍ୟରେ ଏକ ସନ୍ତୁଳିତ କରିପାରୁ ବ୍ୟବହାରକୁ। ଆଜି ଏତିକି। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।